ବୋଲ ଗଜଲକ୍ଷ୍ମୀ ମାତା କି ଜୟ। ଆଜି ହେଉଛି ଆମର 26ତମ ଗଜଲକ୍ଷ୍ମୀ ପୂଜାର ଯେନ୍ଟାକି କଳସ ଯାତ୍ରା, ଯାହାକି ଆଜକା ହେଉଛି ଆମର 16 ତାରିଖ ଅକ୍ଟୋବର ମାସେ ପଡ଼ିଛେ 2024 ମସିହା। ଆପଣମାନେ ଚିହ୍ନିଥିବେ, ଏଇଟା ବହୁତ ବରଷ ହେଲାନ ଆମେ କରି ହଉଛୁ, ଯେନ୍ଟାକି ଦେଖବାର୍ ଲାଗି ମିଲୁଛେ। ଆଜକା ଆମର ବହୁତ ଭିଡ଼ ଅଛନ୍, ଆମର ମା ଭଉଣୀ ମାନେ ଏତେ ଏତେ ମାତ୍ରାରେ ଯୋଗଦାନ ଦେଇଛନ୍ ଯେ ଯେନ୍ଟାକି ଆମର ଡାଙ୍ଗ ଏରିଆରେ ପୁରା ଗୋଟେ ବହୁତ ବଡ଼ ଯାତ୍ରାର ସମାରୋହ ହେଇଛି। ସେଥିର୍ଲାଗି ଆଜକା ଆମର ନେତାଜୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେନ୍ ସୋସିଆଲ ମିଡ଼ିଆର ଭାଇମାନେ ଅଛନ୍, ୟୁଟ୍ୟୁବର ମାନେ ଅଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜକା ଆମର ଇ ସର୍ଟ ମାନଙ୍କୁ ଟିକେ ଆମର ଭାଇମାନେ ଯଦି ଭାଇରାଲ କରିପାରବେ ବେଲେ ଆମେ ଦେଖବାର୍ ଲାଗି ମିଲବା ଯେ ଆମର ଆଗାମୀ ଦିନେ ଆଉ ବି ବହୁତ ଲୋକ ଆମର ଇ ପୂଜାରେ ସହଯୋଗ କରିକରି ଯୋଗଦାନ କରବେ ଆଉ ଆମର ଇ ପୂଜାକେ ସଫଳ କରବେ।
ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଧମଦଗନ୍ଧଲବ୍ଧମଧୁପ व्यालोलगण्डस्थलं ଦନ୍ତାଘାतं ବିଦାତରୁଧିरै ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାं ସୁतं ଗଣପତି ସିଦ୍ଧିପଦं କାମଦम्। ॐ वक्रतुण्ड ॐ श्रीमङ्गलपतये नमः। ଶ୍ରୀମନ୍ମହାଗଣାଧିପତये ନମଃ। वाणिहिरण्यागर्भाभ्यां नमः। उमामहेश्वराभ्यां नमः।
ଫୋକସ୍ କର।
सचीपुरन्द्राभ्यां नमः।
ହେଟା ନୁହେଁ ହଁ ଟାଇମ୍ ପୁରା।
नमः। ग्रामस्तवादिभ्यो नमः। यजमामिष्णुभ्यै नमः।
ଏଟା ସେ ପେନ୍ ବୁଡ଼ାଲା ବେଲେ ପେନ୍ ଭିତରକେ ବି ଦେଉଛେ, କେନ୍ତା କରି ପେନ୍ ଆସିବ।
କାଣା କହିବେ? ଜୟ ମା ଗଜଲକ୍ଷ୍ମୀ। ଆମର ଏଇଟା 26ତମ ବର୍ଷ ଏଇଟା ପୂଜା ହଉଛି। ମୁଇଁ ନିଜେ ପ୍ରେସିଡେଣ୍ଟ ଆଉ ଏଥର ବହୁତ ଧୁମଧାମ ସେ ହଉଛେ। ଆଉ ମତେ ବହୁତ ଖୁସି ଲାଗୁଛି ଆମର ପିଲାମାନେ ଦେଖିକରି। ଏନ୍ତା ତାମାନେ ସବୁଦିନ ପୂଜା ଆମର ହଉଥାଉ, ଭଗବାନ କରୁ ଆଗକେ ଆମେ ଏନ୍ତା ବଢ଼ିଥିବୁ। ଜୟ ମା ଲକ୍ଷ୍ମୀ।
ହସ୍ତପ୍ରକ୍ଷାଳनं କୁର୍ୟାत्, ଚନ୍ଦନଧାरणं କୁର୍ୟାत्। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति न चाक्षो अरिष्टनेमिः, स्वस्ति नो बृहस्पतिर्दधातु। चन्द्रधारणं कुर्यात्। ॐ वटमन्त्रस्य ब्रह्मा ऋषिः, गायत्री छन्दः, बटुर्देवतां, बटुग्रहणे विनियोगः। ॐ ह्रीं श्रीं क्लीं बटुकाय नमः। गोत्र पराशरगोत्र सुषमान् सुदर्शनदेव शर्मणः तुलसी। ॐ यथेन्द्रस्य इन्द्रायणी, यथा रामदेवस्य सीता, यथा धृतराष्ट्रस्य गान्धारी, यथा नलस्य दमयन्ती, यथा वृष्यवर्षे, यथा विष्णुस्य रुक्मिणी, यथा सुग्रीवस्य तारा, यथा नलस्य दमयन्ती, रेवतं तुभ्यमह्यं सम्प्रदते। ततोऽहं कुशासने आसनं नमः। आसनं वसुध आसने कमलां परमाय नमः। पृथिवीदेव्यै नमो नमः। दीपं देवरवस्तं कर्मशाखी हविघ्नं व्रताः यावत् कर्म समाप्ति स्यात् यावतं सुस्थिरोर्भव। ॐ रतोऽहं गङ्गाद्या सरिता समुद्रं च।
ଦେଖ।
उपदीपं मध्ये मन्त्रगदिता।
ପୂଜା ବିଷୟରେ।
ବର୍ତ୍ତମାନ ଆମର ଲକ୍ଷ୍ମୀ ପୂଜାର କଳସ ବନ୍ଧାଟା ଚାଲିছে, ପୂଜା ପାଠଟା ସଲାନ, କଳସ ଲମେଇକରି ଲାଇନ୍ କରି ତାର ଯାତ୍ରାର ଯେନ୍ ଶୋଭାବନ ଅଛି, ସେ ଶୋଭାବନଟା ଆମେ ଆରମ୍ଭ କର।
ଆପଣ କେନ୍ତା ପଛେ ପଡ଼ିଗଲେ?
ପଛେ ମୁଇଁ ଶୋଇଥିଲି ଆଜ୍ଞା, ଟିକେ ଝୁମରା ଲାଗୁଲା।
ପୂଜା ବିଷୟରେ କାଣା କହୁନ୍?
କିଛି ନାଇଁ ଜାନେ ଆଜ୍ଞା, ମୁଇଁ ଗାଁର ନୁହେଁ ସେ।
ଲକ୍ଷ୍ମୀ ଦେବୀ ନମଃ। ଆଜି ଡାଙ୍ଗ ଜଗନ୍ନାଥ ମନ୍ଦିର ପଡ଼ାର ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଉତ୍ସବ ଆମ ଡାଙ୍ଗର ପୋଖରୀରେ ପାଳନ ହେଉଛି ଏବଂ ଏଥିରେ ସହସ୍ରାଧିକ ମହିଳାମାନେ କଳସ ବୋହି ସେମାନେ ତାଙ୍କର ମନରେ ଭକ୍ତି ଆଣୁଛନ୍ତି ଯେ ଲକ୍ଷ୍ମୀ ଦେବୀ କିପରି ତାଙ୍କୁ ସହାୟତା ହେବେ। ଏବଂ ଏହି ଅବସରରେ ସମସ୍ତ ଯୁବକ ସଂଘ ନେତାଜୀର ସମସ୍ତ କର୍ତ୍ତାମାନେ ଏତେ ଉତ୍ସୁକତା ସହିତ ସେମାନେ ତାଙ୍କର ସେହି କାର୍ଯ୍ୟକଳାପକୁ ଦେଖି ବହୁତ ଆନନ୍ଦ ଲାଗୁଛି। ପ୍ରକୃତରେ ସେଇମାନଙ୍କର ଚେଷ୍ଟାରେ ଆଜି ଏହି ପୂଜାଟି ମହାସମାରୋହରେ ପାଳିତ ହେଉଛି ଏବଂ ଧନ୍ୟବାଦ ଶ୍ରେୟ ଦେବି ଏହି ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଅହର୍ନିଶ ସେମାନେ ସେବା କରି ଆଜି ପ୍ରକୃତରେ ଆମ ପାଇଁ ଏକ ଡାଙ୍ଗ ଗ୍ରାମର ଏକ ସ୍ମରଣୀୟ ଦିବସ ନିଶ୍ଚୟ ରହିବ, ଯାହାକି ସମସ୍ତେ ଏହାକୁ ଉପଭୋଗ କରିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି।
ଜୟ।